ବିଦେଶୀ ମଦ ବୋଝେଇ ଟ୍ରକ ଅପହରଣ ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ ଯେ, ସମ୍ବଲପୁର ଜିଲ୍ଲାର ଚାରମାଳ ଥାନା ଅନ୍ତର୍ଗତ ମୁଚିବାହାଲ ନିକଟରୁ ଗତ ଜୁନ୍ 28 ତାରିଖ ଦିନ ଏକ ବିଦେଶୀ ମଦ ବୋଝେଇ ଟ୍ରକକୁ ଅପହରଣ କରାଯାଇଥିଲା, ଯାହାକୁ ନେଇ ଚାରମାଳ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଏହି ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଥିବା ବେଳେ ଅପହରଣ ହୋଇଥିବା 931 ପେଟି ବିଦେଶୀ ମଦ ସହ ଟ୍ରକଟିକୁ ଜବତ କରିଥିଲେ। ତେବେ ଆଜି ପୁଣି ସେହି ମାମଲାରେ ଅଭିଯୁକ୍ତ ଥିବା ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଅନୁଗୁଳ ଜିଲ୍ଲା କିଆକଟା ଥାନା ଅନ୍ତର୍ଗତ ସାଇବେରଣୀର ବିଶ୍ୱବୈକୁଣ୍ଠ ମଲ୍ଲିକ ଓ ଆଠମଲ୍ଲିକ ଥାନା ମାଧପୁର ବାଲୁଆଘାଟ ଗ୍ରାମର କୁଲୁ ପ୍ରଧାନ। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।